ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ବିଶ୍ୱ ପରିବେଶ ସପ୍ତାହ ରିଡ୍ସ ସଂଗଠନଙ୍କ ଦ୍ୱାରା ପାଳନ କରାଯାଇଛି। ରେଳ ଷ୍ଟେସନରୁ କିଙ୍ଗା ଗ୍ରାମ ପର୍ଯ୍ୟନ୍ତ 200 ଗଛ ଲଗାଯାଇଥିଲା। ସଂଗଠନର ସଦସ୍ୟ ସ୍ୱେଚ୍ଛାସେବୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ପ୍ରଗତି ଫାର୍ମାର ମାଲିକ ଶ୍ରୀ ସନ୍ତୋଷ କୁମାର ପଣ୍ଡା ହେଉଛନ୍ତି ରିଡ୍ସର ରାଷ୍ଟ୍ରପତି, ଯିଏ ଏହି ସଂଗଠନର ନେତୃତ୍ୱ ନେଉଛନ୍ତି। 11 ଜୁଲାଇ 2021ରେ ରିଡ୍ସର ସଂଗଠନଙ୍କ ଦ୍ୱାରା ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟରୁ ପୌର ପରିଷଦ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଜନସାଧାରଣଙ୍କ ପାଇଁ ବୃକ୍ଷରୋପଣ ବିଷୟରେ ଏକ ସଚେତନତା କାର୍ଯ୍ୟକ୍ରମ ଭାବରେ ପ୍ରଦର୍ଶନ କରାଯାଇଛି।
ବଢ଼ିଆ ପ୍ରୋଗ୍ରାମ ଗୋଟେ ଆରେଞ୍ଜ କରିଛନ୍ତି, ତାଙ୍କୁ ଆହୁରି ବହୁତ ବହୁତ ଧନ୍ୟବାଦ। କାହିଁକି ବର୍ତ୍ତମାନ ଲୋକଙ୍କ ଭିତରେ ଜାଗରୂକତା କମିଗଲାଣି, ଧୀରେ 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 ବଢ଼ି ବଢ଼ି ଚାଲିଛି ପ୍ରୋବ୍ଲେମ୍ ଗୁଡ଼ାକ ଗୋଟେ ପରେ ଗୋଟେ। ସମସ୍ତେ ଜାଣିଥିବେ କି ବର୍ତ୍ତମାନ କୋଭିଡ଼ ଚାଲିଛି, ଆଉ କୋଭିଡ଼ରେ ମେନ୍ ପ୍ରୋବ୍ଲେମ୍ ହେଉଛି ଅକ୍ସିଜେନର। ଆଉ ଅକ୍ସିଜେନର କମ୍ ହେଲା ମାନେ କ'ଣ ପ୍ରୋବ୍ଲେମ୍? ତ ସର୍ବପ୍ରଥମେ ମୁଁ କହିବି କି ଆମର ଯେଉଁ ବର୍ତ୍ତମାନ ବନ ମହୋତ୍ସବ ୱିକ୍ ଚାଲିଛି, ସେଥିରେ କ'ଣ ହେଇଛି ନା ଆମେ ଗଛ ଲଗାଇବା ପାଇଁ ପ୍ରୋତ୍ସାହନ କରାଯାଉଛି ସମସ୍ତଙ୍କୁ। ଗଛଟିଏ ଲଗାଇଲା ମାନେ ଯତ୍ନ ବି ନିଅନ୍ତୁ। ତୁଳସୀ ଗଛ ଆମ ଗାଁ ଘରେ ସବୁଠି ପୂଜା କରୁଛନ୍ତି, ଲଗାଉଛନ୍ତି, ତାର ଇମ୍ପୋର୍ଟାନ୍ସ କ'ଣ? ତାକୁ ଲଗେଇଲା ମାନେ ସେମିତି କିଛି ନାହିଁ। ଯାହା ପାଖରେ ଛୋଟ ଅଳ୍ପ ଜାଗା ଅଛି, ସେ ଛୋଟ ଗଛଟିଏ ଲଗାଉ ଆଉ ତାର ଯତ୍ନ ନେଉ କେବଳ।
Bureau report, Global TV.